ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ବଙ୍ଗୋପସାଗର ଉପକୂଳରେ ସକ୍ରିୟ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। ତେବେ ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ଡିପ୍ରେସନ କିମ୍ବା ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। 17 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ।
ବର୍ତ୍ତମାନ ଯୋଉ low pressure almost west central ବେରେ ଆନ୍ଧ୍ର, ଓଡ଼ିଶା, ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ର କୋଷ୍ଟକୁ ଟଚ୍ କରୁଛି। ଆଉ ତାର ପ୍ରତିଫଳନରେ ଆପଣଙ୍କର ଯୋଉ ସାଉଥ କୋଷ୍ଟାଲ ଓଡ଼ିଶା ଆଉ ସାଉଥ ଇଣ୍ଟେରିୟର ଓଡ଼ିଶା ରେନ୍ ପାଇବ, କିନ୍ତୁ ମେଜର ରେନ୍ ଆନ୍ଧ୍ର ପାଇବ। କିନ୍ତୁ ଆମର ଓଡ଼ିଶା ପାଇଁ କି ଯୋଉ 16ରୁ 19 ପିରିୟଡ ରହୁଛି, ସେଥିରେ ଲାଗୁଛି ଯେ ଆମର ପୁରୀରୁ ବାଲେଶ୍ୱର ଯୋଉ ବେଲ୍ଟଟା ଅଛି, ପର୍ଟିକୁଲାରଲି ଭଦ୍ରକ ବାଲେଶ୍ୱର ବେଲ୍ଟ ଯୋଉ ଅଛି, ସେଥିରେ ଟିକେ ବେଶୀ ବର୍ଷା ସମ୍ଭାବନା ରହୁଛି। ଆଉ ନର୍ଥ ଓଡ଼ିଶାରେ ବି 16ରୁ 19 ବର୍ଷାର ସମ୍ଭାବନା ରହୁଛି। ଆଜି ଆମର ଏଇ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷାଟା ଅଛି, ସେ ଲାଗୁନି ଏତେ ବର୍ଷା କରେଇବ ସାଉଥ କୋଷ୍ଟାଲ ଓଡ଼ିଶା କି ସାଉଥ ଇଣ୍ଟେରିୟର ଓଡ଼ିଶାରେ। କିନ୍ତୁ ଯୋଉ 16ରୁ 19 ଯୋଉ ରେନ୍ଟା ଆମେ ଏକ୍ସପେକ୍ଟ କରୁଛୁ, ସେଇ ରେନ୍ରେ moderate to light, sorry, light to heavy rainfall ହେଇପାରେ ଆଉ ଆଇସୋଲେଟେଡ ମଡରେଟ ହେଭି ରେନଫଲ୍ ହେଇପାରେ। ତା ପ୍ରତିଫଳନରେ ଟିକେ ୱାଟର ଲଗିଂ ବି ସମ୍ଭାବନା ହେଇପାରେ।